ବ୍ରହ୍ମପୁରରେ ସୁନା ବେପାରୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ସୁନା ବେପାରୀ କେ ପ୍ରସାଦ ରାଓ ସୁବୁଦ୍ଧିଙ୍କ ଘରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ବଡ଼ବଜାର ସ୍ଥିତ ଶଙ୍କର ଜୁଏଲାରୀର ମାଲିକ ହେଉଛନ୍ତି ପ୍ରସାଦ ରାଓ। 2 ଦିନ ତଳେ କଲିକତାରୁ ଶଙ୍କର ଜୁଏଲାରୀର ଜଣେ କର୍ମଚାରୀଙ୍କଠାରୁ 68,13,000 ଟଙ୍କା ଜବତ କରିଥିଲା ପୋଲିସ। ବ୍ରହ୍ମପୁରରେ ସୁନା ବେପାରୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରୁଛି। ସୁନା ବେପାରୀ କେ ପ୍ରସାଦ ରାଓ ସୁବୁଦ୍ଧିଙ୍କ ଘରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ବଡ଼ବଜାର ସ୍ଥିତ ଶଙ୍କର ଜୁଏଲାରୀର ମାଲିକ ହେଉଛନ୍ତି ପ୍ରସାଦ ରାଓ। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। 2 ଦିନ ତଳେ କଲିକତାରୁ ଶଙ୍କର ଜୁଏଲାରୀର ଜଣେ କର୍ମଚାରୀଙ୍କଠାରୁ 68,13,000 ଟଙ୍କା ଜବତ କରିଥିଲା ପୋଲିସ। ଏନେଇକି ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଫୋନ୍ ଲାଇନରେ। କୈଳାସ, କ'ଣ ଘଟଣାକ୍ରମ ରହିଛି ଏବଂ ଆୟକର ବିଭାଗ ତରଫରୁ ପୁରା ସମ୍ପତ୍ତି ନେଇ କିଛି କୁହାଗଲାଣି କି?
ହଁ, ଦେଖନ୍ତୁ ବନ୍ଦିତା, ଯାହାକି ଗତ 2 ଦିନ ତଳେ ଯୋଉ ରହିଛନ୍ତି ବ୍ରହ୍ମପୁର ବଡ ବଜାରରେ ଯୋଉ ଅଛି ଦୋକାନ ଯାହାର ଶଙ୍କର ଜୁଏଲାରୀ ଯୋଉ ଅଛି, ଶଙ୍କର ଜୁଏଲାରୀର ମାଲିକ ହଉଛନ୍ତି କେ ପ୍ରସାଦ ରାଓ ସୁବୁଦ୍ଧି। ତାଙ୍କର ଜଣେ କର୍ମଚାରୀ ଗତ 2 ଦିନ ତଳେ କଲିକତାରେ ଏକ ବ୍ୟାଗରେ 68,13,000 ଟଙ୍କା ଧରି କେଉଁଠାକୁ ଯାଉଥିଲେ। ତେବେ ଏହି ସମୟରେ ଯୋଉ ରେଳବାଇ ପୋଲିସ ଅଛି, ରେଳବାଇ ପୋଲିସ ଯୋଉ କର୍ମଚାରୀ ତାକୁ ଧରିଥିଲେ। ତେବେ ରେଳବାଇ କର୍ମଚାରୀ ଏତେ ଟଙ୍କା କେଉଁ ଠାରୁ ଆଣିଲେ, ସେ ନେଇ ମଧ୍ୟ ପଚରା ଉଚରା କରିଥିଲେ ସେ କର୍ମଚାରୀ ଜଣକୁ। କିନ୍ତୁ କର୍ମଚାରୀ ଜଣକ ସ୍ପଷ୍ଟ ଉତ୍ତର ନ ଦେବା ଯୋଗୁଁ ସେ ଯୋଉ ଶଙ୍କର ଜୁଏଲାରୀ ଯୋଉ ଅଛି, ଶଙ୍କର ଜୁଏଲାରୀର ଯୋଉ ମାଲିକ ଯୋଉ କେ ପ୍ରସାଦ ରାଓ ସୁବୁଦ୍ଧି ସମ୍ପର୍କରେ ଆୟକର ବିଭାଗକୁ ଜଣାଯାଇଥିଲା। ତେବେ ସେ ଏନେଇ ରିପୋର୍ଟ ପାଇବା ପରେ ଆଜି ବ୍ରହ୍ମପୁରର ଯୋଉ ରହିଛନ୍ତି ଆୟକର ବିଭାଗର ଅଧିକାରୀ ମାନେ ଆଜି ଆସିକି ଚଢ଼ାଉ କରୁଛନ୍ତି, ସେ ନେଇ ମଧ୍ୟ ଯାଞ୍ଚ କରୁଛନ୍ତି ଏବଂ 68,13,000 ଟଙ୍କା ସେ କେଉଁଠାରୁ ଆଣିଲେ ଏବଂ କେଉଁଥିପାଇଁ ସେ କଲିକତା ଦେଇ କେଉଁଠାକୁ ଯାଇଥିଲେ, ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ତେବେ ପ୍ରତି ମାସରେ ଏବଂ ଯୋଉ ଆୟ ହଉଛି, ସେ ଆୟର କର ଦେଉଛନ୍ତି, ଠିକ ସମୟରେ ଦଉଛନ୍ତି ନା ନାହିଁ, ତାଙ୍କର କେତେ ପରିମାଣର ଟଙ୍କା ଅଛି, ସେ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି ବନ୍ଦିତା।
ଆଚ୍ଛା କୈଳାସ, କେବଳ ସୁନା ବେପାରୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରୁଛି ନା ଅନ୍ୟ କୌଣସି ସ୍ଥାନ ବି ଅଛି ଯୋଉଠି ଆୟକର ବିଭାଗର ଚଢ଼ାଉ କରୁଛି?
ଦେଖନ୍ତୁ ବନ୍ଦିତା, କେବଳ ଯେହେତୁ ଗତ 2 ଦିନ ତଳେ ଯେହେତୁ ଧରା ପଡିଛି ଏବଂ କହିବାକୁ ଗଲେ କେବଳ ତାଙ୍କର ଶଙ୍କର ଜୁଏଲାରୀ ଅଛି ଏବଂ ଶଙ୍କର ଜୁଏଲାରୀ ମଧ୍ୟ ଟିମ୍ ଯାଇକିରି ଫେରିଛନ୍ତି ଏବଂ ଫେରିଲା ପରେ ବର୍ତ୍ତମାନ ପାଖାପାଖି 8ରୁ ଅଧିକ ଜଣ ଯୋଉ ରହିଛନ୍ତି ଆୟକର ବିଭାଗର ଟିମ୍, ବର୍ତ୍ତମାନ ମଧ୍ୟ ତଦନ୍ତ ଯାଞ୍ଚ ଜାରି ରହିଛି ଏବଂ ଯାଞ୍ଚ ଶେଷ ହେବା ପରେ କେତେ ଟଙ୍କା ତାଙ୍କର ଆୟ ଥିଲା, କେତେ ଟଙ୍କାର ବ୍ୟୟ ଥିଲା, କେତେ ଟଙ୍କା ସେ କର ହିସାବରେ ବାନ୍ଧୁଛନ୍ତି, ସେ ନେଇ ସ୍ପଷ୍ଟ ସୂଚନା ଦେବେ ଆୟକର ବିଭାଗର କର୍ମଚାରୀ ବୋଲି ସୂଚନା ଦେଇଛନ୍ତି।
ବିଲକୁଲ, ଆୟକର ବିଭାଗର ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଚଢ଼ାଉ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତ ତଥ୍ୟ ନେଇ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।